ସମ୍ପ୍ରଦାୟର ଲୋକେ ଉତ୍ସାହ ଉଦ୍ଦୀପନାର ସହ ପାଳୁଛନ୍ତି ପବିତ୍ର ଛଟ୍ ପର୍ବ। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲାର ନଦୀ ପଠାଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳରେ ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଏବଂ କୋଏଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତେରକେଲା ଘାଟରେ ବେଶ ଉତ୍ସାହ ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନ କରୁଛନ୍ତି। ସେପଟେ ଭୁବନେଶ୍ୱର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ଆଜି ହେଉଛି ବିହାରୀ ସମ୍ପ୍ରଦାୟର ପର୍ବ ଛଟ୍ ପର୍ବ। ବେଶ ଉତ୍ସାହ ଉଦ୍ଦୀପନାର ସହ ପାଳୁଛନ୍ତି ପବିତ୍ର ଛଟ୍ ପର୍ବ। ଏଥିପାଇଁ ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇଛନ୍ତି ବା ବେଶ ଉତ୍ସାହ ଉଦ୍ଦୀପନାର ସହିତ ଏହି ପର୍ବକୁ ପାଳନ କରୁଛନ୍ତି। ରାଉରକେଲାର ନଦୀପଠା ଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳରେ ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଏବଂ କୋଏଲ ନଦୀରେ ଝିରିପାଣି ଘାଟ, ତୁମକେଲା ଘାଟରେ ବେଶ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପାଳନ କରୁଛନ୍ତି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରୁଛନ୍ତି। ଭୁବନେଶ୍ୱର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବେ ବିହାରୀ ସମ୍ପ୍ରଦାୟର ଲୋକମାନେ ପବିତ୍ର ଛଟ୍ ପର୍ବକୁ ପାଳନ କରୁଛନ୍ତି। ହାତରେ ଫଳ ଧରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବା ଅର୍ପଣ କରୁଛନ୍ତି। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ସ୍ଥାନରେ ମଧ୍ୟ ଲୋକମାନେ ଏହି ପର୍ବ ପାଳନ କରୁଛନ୍ତି। ଛଟ୍ ପର୍ବ ବିହାରୀ ସମ୍ପ୍ରଦାୟର ଏକ ପ୍ରମୁଖ ପର୍ବ ଭାବେ ଗଣନା କରାଯାଏ। ପ୍ରତିବର୍ଷ ବେଶ ଆନନ୍ଦ, ଉତ୍ସାହ, ଉଦ୍ଦୀପନାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି ବିହାରୀ ସମ୍ପ୍ରଦାୟର ଲୋକମାନେ। ବ୍ରତଧାରୀମାନେ ବିଭିନ୍ନ ଜଳାଶୟ ତଥା ନଦୀ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ରାଉରକେଲା ସମେତ ଭୁବନେଶ୍ୱର ବିଭିନ୍ନ ନଦୀପଠା ଗୁଡ଼ିକରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ବ୍ରାହ୍ମଣୀ ନଦୀ କୂଳର ବେଦବ୍ୟାସ, ରୂପଟୋଲ, ବାଲୁଘାଟ ଓ କୋଏଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତର ରେକେଲା ଘାଟରେ ବେଶ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନରେ ସାମିଲ ହୋଇଛନ୍ତି। ସେପରି ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରର କୁଆଖାଇ ନଦୀପଠାରେ ମଧ୍ୟ ପବିତ୍ର ଛଟ୍ ପର୍ବରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ହାତରେ ବିଭିନ୍ନ ଫଳ ଆଣି ସୂର୍ଯ୍ୟଙ୍କ ନିକଟରେ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି।